ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସାମ୍ବାଦିକ ଅଭୟ ପତିଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଛନ୍ତି। ଅଧ୍ୟକ୍ଷାଙ୍କ ଅଭିଯୋଗ ଅନୁଯାୟୀ, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ଉକ୍ତ ସାମ୍ବାଦିକ ଜଣକ ଶ୍ରୀମତୀ ଦାସଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ, କିନ୍ତୁ ସେ ଯାଇନଥିଲେ। ସେବେଠାରୁ ଉକ୍ତ ସାମ୍ବାଦିକ ଜଣକ ତାଙ୍କ ଉପରେ ରାଗ ରଖି ବିଭିନ୍ନ ଆଡ଼େ ତାଙ୍କ ବିରୋଧରେ ତୁଚ୍ଛା ରଚନା କରୁଥିଲେ ମଧ୍ୟ ସେ ଶୁଣିବାକୁ ପାଇଥିଲେ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଏବେ କିନ୍ତୁ ତାଙ୍କୁ ବେଇଜ୍ଜତ ତଥା ଅସମ୍ମାନିତ କରିବା ପରି ତାଙ୍କ ନାମରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରି କଟୁ ମନ୍ତବ୍ୟ ଦେଇଛନ୍ତି, ଯାହାର ଅଡ଼ିଓ ରେକର୍ଡିଂ ତାଙ୍କର ହସ୍ତଗତ ହୋଇଛି, ଯେଉଁଥିରେ ସେ ଜଣେ ସାମ୍ବାଦିକ ଭାବେ ସେ ବେଶ୍ୟାଳୟଠାରୁ ଆରମ୍ଭ କରି ମଦ କାରଖାନା, ମନ୍ତ୍ରୀ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରନ୍ତି ବୋଲି କହୁଥିବା ବେଳେ ସାମାନ୍ୟ ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତି ଖାତିର ନାହିଁ ବୋଲି ସେ କହିଥିଲେ। ବ୍ଲକ ଅଧ୍ୟକ୍ଷାଙ୍କର କେତେ ତାକତ ଅଛି ସେ ଦେଖିନେବା ସହିତ ବିଭିନ୍ନ ଅଶାଳୀନ ଶବ୍ଦ ବ୍ୟବହାର ପୂର୍ବକ ବ୍ଲକ ଅଧ୍ୟକ୍ଷାଙ୍କ ଚେର ଉପାଡ଼ି ଦେବା, ଭିଜିଲାନ୍ସ ଚଢ଼ାଉ କରିବା, ଏପରିକି ନିଆଁ ପରି ଜଗି ରହିବା ଆଦି ବହୁ ଅପ୍ରାସଙ୍ଗିକ ପ୍ରସଙ୍ଗରେ କୁଭାଷା ପ୍ରୟୋଗ କରାଯାଇଥିବା ଉକ୍ତ ରେକର୍ଡିଂରୁ ଜଣାପଡ଼ିଛି। ସାମ୍ବାଦିକଙ୍କ ଏପ୍ରକାର ମନ୍ତବ୍ୟ ବ୍ଲକ ଅଧ୍ୟକ୍ଷାଙ୍କର ସାମାଜିକ ସମ୍ମାନ, ପ୍ରତିଷ୍ଠା, ପଦବୀ ଓ ଦଳିତ ବର୍ଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଏଥିସହ ଭିଡ଼ିଓ କ୍ଲିପ୍ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ଏତଲାକ୍ରମେ ଖୁବ୍ ଶୀଘ୍ର ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ଏତଲାକ୍ରମେ ସାମ୍ବାଦିକ ଅଭୟ ପତିଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।